କଟକ ଜିଲ୍ଲାପାଳଙ୍କୁ ଭେଟିଲେ କଟକ ଜିଲ୍ଲା ବିଜେଡି ଟିମ୍। ଲଘୁଚାପ ଜନିତ ଅଦିନିଆ ପଶ୍ଚିମା ଝଡ଼ ବର୍ଷାରେ ଚାଷୀକୂଳ କ୍ଷତିଗ୍ରସ୍ତ। କ୍ଷୟକ୍ଷତିର ଆକଳନ ତଥା କ୍ଷତିପୂରଣ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲା ବିଜେଡି ଟିମ୍। ଚାଷୀଙ୍କ ପାଇଁ 72 ଘଣ୍ଟାର ସମୟସୀମା ଯଥେଷ୍ଟ ନୁହେଁ, ଏହାକୁ ବୃଦ୍ଧି କରାଯାଉ ବୋଲି ଦାବି ରଖିଛି ବିଜେଡି। ଧାନ ସହିତ ପରିବା ଫସଲ ନଷ୍ଟର ମଧ୍ୟ ଆକଳନ କରାଯାଉ ବୋଲି ଦାବି ହୋଇଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି। ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହିତ ଅନ୍ୟାନ୍ୟ ବିଜେଡି ନେତା ଓ କର୍ମୀ ଜିଲ୍ଲାପାଳଙ୍କୁ ଭେଟି ଦାବି ରଖିଥିଲେ।
ଆମ କୋଷ୍ଟାଲ ବେଲ୍ଟରେ ଏଇ ଚାଷ ଉପରେ ବର୍ଷ ସାରା ନିର୍ଭର କରନ୍ତି। ଏଇ ଗୋଟେ ଅମଳରେ ପ୍ରାୟ ପ୍ରତ୍ୟେକଟି ଗରିବ ଘରର ଚାଉଳ ସଫିସିଏଣ୍ଟଲି ହୁଏ। ତେଣୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଉଦ୍ୟମ ମଧ୍ୟ କରାଯାଇନି କି ଆଙ୍କର ଗୋଟେ ଆସେସମେଣ୍ଟ କରିବା ପାଇଁ କି କଟକ ଜିଲ୍ଲାରେ ଚାଷୀମାନଙ୍କ କ'ଣ କ୍ଷତି ହେଇଛି। ଅବଶ୍ୟ ଆଜି କଲେକ୍ଟର ଆସ୍ୟୁରାନ୍ସ ଦେଲେ କି ସେ ଟିମ୍ କଲେଣି, ଏମର୍ଜେନ୍ସିରେ ପଠାଉଛନ୍ତି, ହେଲ୍ପଲାଇନ୍ର ମଧ୍ୟ ସେ ଦେଇଛନ୍ତି। ଚାଷୀମାନେ ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି।
72 ଘଣ୍ଟା ସମୟ କେବେ ବି ପର୍ଯ୍ୟାପ୍ତ। ତା ସହିତ ବି ଆମେ ଦାବି କରୁଛୁ କି ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ତୁରନ୍ତ ଠିକ୍ ଭାବରେ ଆକଳନ କରିକି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ବାବଦରେ ସହାୟତା ଯୋଗାଇ ଦିଆଯାଉ। ଏଟା ବିଜୁ ଜନତା ଦଳ ତରଫରୁ ଆମେ ଆଜି କଲେକ୍ଟରଙ୍କୁ ଦାବି କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ଯେଉଁ ଗୋଟେ ଆଶ୍ରା, ଗୋଟେ ସହାୟତା ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, ଆକୁ ଜରୁରୀକାଳୀନ ଭାବେ ଘୋଷଣା କରିବା ଦରକାର, ସେସବୁ ପଦକ୍ଷେପ ସରକାର ନେଇନାହାନ୍ତି। ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆଜି ଦାବି ଜଣାଯାଇଛି, ଯଥାଶୀଘ୍ର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କର ସବୁ ପ୍ରକାର ଫସଲକୁ କେଉଁଭଳି ଭାବେ ଆକଳନ କରି ତାଙ୍କୁ ସଠିକ ଭାବେ ତାଙ୍କୁ ମୂଲ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ।
କଟକ ଜିଲ୍ଲାରେ ଦୁଇଟା ଫେଜ୍ରେ ଇ ଅନସିଜନାଲ ରେନ୍ ହେଲା। ଗୋଟେ 5 ଦିନ ପୂର୍ବରୁ ଗୋଟେ ଫେଜ୍ ହେଲା ଆଣ୍ଡ ଜଷ୍ଟ କାଲି ଗୋଟେ ଫେଜ୍, କାଲି ପରଦିନ ଗୋଟେ ଫେଜ୍ରେ ହେଲା। ସୋ ଆମେ ଯେଉଁ ଫର୍ଷ୍ଟ ଫେଜ୍ର ଆସେସମେଣ୍ଟ ଆରମ୍ଭ କରିଥିଲୁ, ତାପରେ ଇମିଡ଼ିଏଟଲି ଯେହେତୁ ସେକେଣ୍ଡ ଫେଜ୍ ଆସିଗଲା, ଆମେ ସେତେବେଳେ ଆମେ ଆସେସମେଣ୍ଟ ବନ୍ଦ କରିଦେଇଥିଲୁ। ପାଖାପାଖି 5000 ପ୍ଲଟ୍ର ଆସେସମେଣ୍ଟ ସରିଥିଲା। ଏବେ ଆଜି ଯେଉଁ ଆମ ପାଖରେ ଫିଗର୍ସ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପାଖାପାଖି 9,500 ଲୋକ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି और ଆମ ତରଫରୁ जो ଇନପୁଟ୍ ଆସିଷ୍ଟାନ୍ସ ପାଇଁ जो ସର୍ଭେ ହେବାର ଅଛି, ସେଠି ଆରାଉଣ୍ଡ 4000 ସର୍ଭେ କାଲି ଆମେ କରିଥିଲୁ। ୟା ପରେ और ଆଜି और କାଲି ଆମକୁ और 2 ଦିନ ଅଛି जो ଭିତରେ ଆମକୁ ସର୍ଭେ କରିବାର ଅଛି। ସୋ ଆମେ ସେଟା କରିବୁ। ଯେହେତୁ ଆମର ଧାନ ମଣ୍ଡି ଖୋଲିବ 3 ତାରିଖରୁ, ତ ଯାହାର ଧାନ ଟିକେ ଅଦା ହେଇଛି, ତାକୁ କ'ଣ କ'ଣ ଶୁଖାଇବା କେମିତି ୟା ତାହାର ଏଫଏକ୍ୟୁ ନର୍ମସ୍ କେମିତି ଆମେ ସେ ଧାନକୁ ଆଣିପାରିବା, ଏ ତିନିଟା ଉପରେ ଆସେସମେଣ୍ଟ ଚାଲିଛି।